Hey guys, welcome back to my YouTube channel. ମୁଁ ନେଇଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ। ମୋ ପଛପଟରେ ଏଇନା ଗୋକନେଶ୍ୱର ମନ୍ଦିର ଅଛି। ମୁଁ ଏଇନା ମନ୍ଦିରର ଆଗ ପଟରେ ଠିଆ ହେଇଛି। ମୋ ପଛରେ ଆପଣମାନେ ଦେଖିପାରୁଥିବେ କେତେ ଅସନା ହେଇଛି ପୁରା। ଦେଖନ୍ତୁ କେତେ ଅସନା। ଆମେ ଏଇନା ଆଜି ଆକୁ ଆମେ ପୁରା ଟୋଟାଲ କ୍ଲିୟର କରିବା। ଆଉ ଆପଣମାନେ ଯେଉଁମାନେ ଓଡ଼ିଶାରୁ ଦେଖୁଛନ୍ତି, ଯେଉଁମାନେ ବାହାରେ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଗାଇସ୍, ଆଜିର ଏଇ ଭିଡ଼ିଓରେ ଆମେ ଟୋଟାଲ ନିଟ୍ ଆଣ୍ଡ କ୍ଲିନ୍ କରିବା। ଟୋଟାଲ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଟୋଟାଲ ସ୍କିପ୍ କରିବେନି ହେଲା। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟାକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଏଇ ଭିଡ଼ିଓରେ ମନ୍ଦିର ସଫା ଭିଡ଼ିଓ। ଆପଣ ଯଦି ଠାକୁରଙ୍କୁ ଭଲ ପାଆନ୍ତି, ମୋ ଚ୍ୟାନେଲଟାକୁ ଲାଇକ୍ କରିଦେବେ ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। Let's go, ଚାଲୋ। ବର୍ତ୍ତମାନ ମୁଁ ପହଁରା ନେଇଗଲି, ପହଁରାଟା ବି ଏଇଠି ରଖିଦେଇଛି। ଏନା ବର୍ତ୍ତମାନ ଆମେ ସଫା କରିବା। ଆପଣ ଦେଖନ୍ତୁ, ଟୋଟାଲ ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଦେଖନ୍ତୁ କେତେ ସାରା ଅଇଳା, କେତେ ସାରା ଅଇଳା। ଆମେ ଟୋଟାଲ ଏତିକ ମନ୍ଦିରର ବାଉଣ୍ଡ୍ରି ଯେତିକ ଅଛି, ମନ୍ଦିର ହେଇ ସେଇଟା ମନ୍ଦିରର ଯେତେ ବାଉଣ୍ଡ୍ରି ଅଛି, ଟୋଟାଲ ଆମେ ନିଟ୍ ଆଣ୍ଡ କ୍ଲିନ୍ କରିବା, ଟୋଟାଲ ସଫା କରିବା ସବୁ। ଦେଖନ୍ତୁ ଗାଇସ୍, ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋଟିଭେଟ୍ ଦିଅନ୍ତୁ। ଏମିତି ଭିଡ଼ିଓ ଆପଣମାନଙ୍କ କତିକି ନେଇକି ଆସିବି। ଆପଣ ଦେଖନ୍ତୁ, ଟୋଟାଲ ସ୍କିପ୍ କରିବେନି। ଟୋଟାଲ ଏତିକ ଅଳିଆ ଆଉ ସେପଟ ଏପଟ ସବୁ କରିକିବି। ଗାଇସ୍, ବର୍ତ୍ତମାନ ଏନା ଷ୍ଟାର୍ଟ କରିଦେବା। ଗାଇସ୍, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଏମିତିଆ ଭିଡ଼ିଓ ଆପଣମାନଙ୍କ କତିକି ନେଇକି ଆସିବି। ମନ୍ଦିରରେ ଯେତିକ ସବୁ ଅଳିଆ ଥିଲା, ମୁଁ ଏନା ସବୁ ସଫା କରୁଛି। ଫାଷ୍ଟ ଆମର ଏତିକ ସଫା କରୁଛି, ଆଉ ତାପରେ ସେପଟରେ ସଫା କରିବି। ଦେଖନ୍ତୁ ବର୍ତ୍ତମାନ କେତେ ଏନା ସଫା କରୁଛି। ଦେଖନ୍ତୁ, ପୁରା ସେଠି ଏତିକ ସଫା କରୁଛି, ଆହୁରି ଏତିକି ଏନା ସଫା କରାହବ, ତାପରେ ରୋଡ ସଫା କରାହବ, ତାପରେ ସେପଟ ସଫା କରାହବ, ଟୋଟାଲ ସବୁ ସଫା କରାହବ। ଆପଣ ଦେଖନ୍ତୁ। ଓ ଗାଇସ୍, ମୋ ଦେହ କଣ ହେଇଗଲାଣି ପୁରା, ମୁଣ୍ଡ ଫୁଣ୍ଡ କାମ କରୁନି, ହାତ ବି ପୁରା ଦର୍ଜ ହେଇଗଲାଣି ହାତ। ଓ ଏଇଟା ଯୋଉ ଅଛି, ଏଇ ଯୋଉ ପହଁରାର ଏଇଥିରେ ଯୋଉ ଲାଗିଛି, ଏଇଟା ଏମିତି ଧରିକିରି ପହଁରିଲା ବେଳେ ହାତ କାଟ, ଏଠି ଧରିବାକୁ ପଡିବ, ଆହୁରି ନଇବାକୁ ପଡିବ, ଏଠି ଧରିବାକୁ ପଡିବ। ତ ଗାଇସ୍, ଟୋଟାଲ ପୁରା ଝାଳ ମାର ପୁରା ଆଣ୍ଠି ହେଇଗଲାଣି ଟୋଟାଲ। ସେତେବେଳୁ ଖରକୁଛି, ଦେହ ବି କଣ ହେଇଯାଉଛି ଟୋଟାଲ। ଏଠି ଏନା ପାର୍ଟ ପାର୍ଟ ମୁଁ କରିଦେଇଛି ହେଲା। ଫାଷ୍ଟ କଲି ସେଠି, ତାପରେ ଏଠି, ତାପରେ ଏଠି, ଏଠି ବି ଲାଗିଯିବ, ଜଳେଇଦେବା। ଆଉ ତାପରେ ସେଠି ବି ଗୋଟେ ମଝିରେ ଅଛି, ସେଠି ଲାଗିବ, ଜଳିବ। ଆଉ ଏତିକ ସରିଲା ପରେ ପେଣ୍ଡାଲଟା ସଫା କରିବା, ତାପରେ ସେପଟକୁ ଯିବା। ଦେଖନ୍ତୁ, ଆପଣ ଦେଖି ଚାଲନ୍ତୁ। ଗାଇସ୍, ଆମର ଏନା ଏତିକ ଟୋଟାଲ ସଫା ହେଇଛି। ଏନା ବର୍ତ୍ତମାନ ଆମେ ସଫା କରିବା ପେଣ୍ଡାଲ। ପେଣ୍ଡାଲଟା ସଫା କରିସାରିଲା ପରେ ସେପଟ ଦେଖିବା, କରିବା ଯଦି କରିବା, ନହେଲେ ଯଦି ଅନ୍ଧାର ହେଇଯିବ, ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ଆଉ ତାପରେ ପାର୍ଟ 2ଟା ଷ୍ଟାର୍ଟ କରିବା। ଏନା ଫାଷ୍ଟ ଆମେ ଏତିକି ଟୋଟାଲ ସଫା କରିଦେଲୁ, ତାପରେ ନିଆଁ ବି ଲଗେଇ ଦେଇଛୁ ହେଲା। ଯୋଉଗୁରା ଜଳୁଛି ଜଳୁଛି, ଯୋଉଗୁରା ନ ଜଳିବ ତାକୁ ନେଇକି ଫୋପାଡ଼ି ଦେବୁ, ସେ ତା ଭିତରେ ନାଳ ଭିତରେ ଫୋପାଡ଼ି ଦେବୁ। ଆଉ ଏନା ବର୍ତ୍ତମାନ ଆମେ ପେଣ୍ଡାଲ ସଫା କରୁଛୁ। ସପୋର୍ଟ କରନ୍ତୁ, ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଦେଖି ଚାଲନ୍ତୁ, ଟୋଟାଲ ସ୍କିପ୍ କରିବେନି, ଦେଖି ଚାଲନ୍ତୁ। ଫାଇନାଲି ସବୁ ସରିଯାଇଛି, ସବୁ ଓଳେଇ ଦେଇଲି। ମୋ ହାତ ଗୁରା ପୁରା ନାଲି ପଡ଼ିଗଲା। ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖଉଛି ହେଲା, ଆପଣ ଦେଖିବେ।
ଫାଷ୍ଟ ମୁଁ ଏଠି ରଖିଦେଲି, ଏଠି ନିଆଁ ଲଗେଇଦେଲି। ଟୋଟାଲ ଏତିକ ଟୋଟାଲ ସଫା, ଟୋଟାଲ ଏତିକ ସଫା। ଫେର ଏଠି ନିଆଁ ଲଗେଇଲି, ସେଠି ନିଆଁ ଲଗେଇଲି, ଫେର ସେଠି ନିଆଁ ଲଗେଇଲି, ଆଉ ତାପରେ ସେଠି ନିଆଁ ଲଗେଇଲି, ସେଠି ଫେର ଏଠି ବି ନିଆଁ ଲଗେଇଲି। ଟୋଟାଲ ଗାଇସ୍ ସବୁଆଡ଼େ ନିଆଁ ଲଗେଇ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଆଉ ତାପରେ ମୁଁ ଏଡିଟିଂରେ ଏଇନା କରିଦେଉଛି, ଆଫ୍ଟରର ଭିଡ଼ିଓ ଦେଖିବେ, ତାପରେ ବିଫୋରର ଭିଡ଼ିଓ ଦେଖିବେ। ଦେଖନ୍ତୁ ଆଫ୍ଟରର ଭିଡ଼ିଓ, ବିଫୋରର ଭିଡ଼ିଓ ଦେଖୁଛନ୍ତି ତ କେମିତି ଦେଖାଯାଉଛି? ଟୋଟାଲ ନିଟ୍ ଆଣ୍ଡ କ୍ଲିନ୍ କରିଦେଲି ଗାଇସ୍। ଦେଖନ୍ତୁ, ଏବେ ଯେଉଁମାନେ ନୂଆ ହେଇଛନ୍ତି ଦେଖି ଚାଲନ୍ତୁ ଗାଇସ୍। ଫାଇନାଲି ଆମର ସବୁ ସରିଗଲା ମନ୍ଦିର। ମୁଁ ଏଇନା ମନ୍ଦିର କତିରେ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ ଟୋଟାଲ ସବୁ ସଫା କରିଦେଲି ହେଲା। ଟୋଟାଲ ମାନେ 1, 2, 3, 4, 5, 5 ଜାଗା ରଖିଲି, 5 ଜାଗା ପତ୍ର ଗୁରା ରଖିଲି। ଆଉ ମନ୍ତ୍ରୀ ମାଧବକୁ କହିଲି ସେ ନିଆଁ ଲଗେଇବାକୁ, ନିଆଁ ଲଗେଇଦେଲେ। ଆପଣ ତ ଦେଖିଥିବେ। ଭିଡ଼ିଓଟାକୁ ଆମେ ଆଜି ଏଇଠି ଏଣ୍ଡ କରିବା, କାହିଁକିନା ଅନ୍ଧାର ହେଇଗଲାଣି ଆଉ ଭିଡ଼ିଓର ମୋ ଫୋନର କ୍ୱାଲିଟି ବି ଭଲ ଆସୁନଥିବ। ଆଉ ପାର୍ଟ 2ରେ ଏତିକ ଟୋଟାଲ ସଫା କରି ଆଜିର ଭିଡ଼ିଓଟା ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏମିତି ଆପଣ ମୋତେ ସପୋର୍ଟ କରି ଚାଲନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, thank you for watching. ଦେଖା ହେବା ପର ଚ୍ୟାଲେଞ୍ଜ ଭିଡ଼ିଓରେ।